ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଆମେ ମାନବ ଅଭାବ ବିଷୟରେ ପଢ଼ିବା ଏବଂ ଏଥିରେ ଆମେ ମାନବ ଅଭାବର ସଂଜ୍ଞା ଏବଂ ମାନବ ଅଭାବର ବୈଶିଷ୍ଟ୍ୟ ବିଷୟରେ ପଢ଼ିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ ଏବଂ ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମେ ପଢ଼ିବା ମାନବ ଅଭାବର ସଂଜ୍ଞା, ତାପରେ ଦେଖିବା ମାନବ ଅଭାବର ବୈଶିଷ୍ଟ୍ୟ। ତାହେଲେ ଦେଖନ୍ତୁ, ମାନବ ଅଭାବର ସଂଜ୍ଞା କ'ଣ ଅଛି ତାହା ଆମେ ପ୍ରଥମେ ଦେଖିବା। ମାନବ ଅଭାବର ସଂଜ୍ଞା, କୌଣସି ଦ୍ରବ୍ୟ ଓ ସେବା ପ୍ରତି ଥିବା ଅଭିଳାଷକୁ ଅଭାବ କୁହାଯାଏ। ତାହେଲେ ଦେଖ, ଅଭିଳାଷ ତାର ଅର୍ଥ ହେଉଛି ପାଇବାର ଇଚ୍ଛା। ଦେଖନ୍ତୁ, ଦ୍ରବ୍ୟ, ସପୋଜ ଆପଣଙ୍କୁ ଗୋଟିଏ ବାଇକ୍ ଦରକାର, ଦ୍ରବ୍ୟ ହେଉଛି ଗୋଟିଏ ବାଇକ୍, ଆମେ ବାଇକ୍କୁ କହିପାରିବା। ଗୋଟିଏ ବାଇକ୍ ପ୍ରତି ଆପଣଙ୍କ ଯାହା ବି ଇଚ୍ଛା ରହିଛି ତାହାକୁ ଆମେ ଅଭାବ କହିପାରିବା। ଏବଂ ସେବା, ସପୋଜ ଆପଣଙ୍କୁ ଡାକ୍ତରଖାନା ଯିବା ଅଛି, ତାହେଲେ ଆପଣମାନେ ଡାକ୍ତର ପାଖକୁ ଗଲେ ଏବଂ ଡାକ୍ତର ପାଖରେ କିଛି ଗୋଟେ ସେବା ପାଇଲେ, ସେଇ ସେବାକୁ ଆମେ କହିପାରିବା ଗୋଟିଏ ଅଭାବ। ଏବେ ଦେଖନ୍ତୁ, ଆପଣଙ୍କ ମନରେ ଆସୁଥିବା ଯେପରି ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀକୁ ବିବାହ ହୋଇଥାଏ, ସେଇ ବିବାହ କରିବା ପାଇଁ ଯେଉଁ ଅଭାବ ହୋଇଥାଏ ସେଇ ଅଭାବକୁ ଆମେ କ'ଣ କହିପାରିବା? ସେଇ ଅଭାବକୁ ଆମେ ସାମାଜିକ ଅଭାବ କହିପାରିବା। ଆପଣମାନେ ଦେଖୁଛନ୍ତି, ଏହା ହେଉଛି ସାମାଜିକ ଅଭାବ। ଆଉ ଗୋଟିଏ ଅଭାବ ରହିଥାଏ ଯାହାକୁ ଆମେ ଅର୍ଥନୈତିକ ଅଭାବ କହିଥାଉ। ଯେପରି ଗୋଟିଏ ଆପଣଙ୍କୁ ବାଇକ୍ ଦରକାର ଅଛି, ଏଇ ବାଇକ୍ ହେଉଛି ଗୋଟିଏ ଦ୍ରବ୍ୟ, ତେଣୁ ଆମେ ଏହାକୁ କ'ଣ କହିବା? ତେଣୁ ଆମେ ଏହାକୁ ଅର୍ଥନୈତିକ ଅଭାବ କହିପାରିବା। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ମାନବ ଅଭାବର ବୈଶିଷ୍ଟ୍ୟ। ପ୍ରଥମ ଆସୁଛି ମାନବ ଅଭାବର ବୈଶିଷ୍ଟ୍ୟ ମଧ୍ୟରେ ମାନବ ଅଭାବ ଅସୀମିତ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ମାନବ ଅଭାବ ଯାହା ରହିଥାଏ ତାହା ଅସୀମିତ ରହିଥାଏ, ତାହାର କିଛି ବି ଏଣ୍ଡ ନାହିଁ। ଯେପରି ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅଭାବ ରହିଛି, ସପୋଜ ଟି, ଗୋଟିଏ କପ୍ ଅଫ୍ ଟି, ଏ କପ୍ ଅଫ୍ ଟି ଆପଣଙ୍କୁ କ'ଣ ଅଛି, ଗୋଟିଏ ଗ୍ଲାସ୍ କିମ୍ବା ଗୋଟିଏ କପ୍ ଟି ଆପଣଙ୍କ ଅଭାବ ରହିଛି, ପିଇବାର ଅଭାବ। ଯଦି ଆପଣ ଗୋଟିଏ ଗ୍ଲାସ୍ କିମ୍ବା ଗୋଟିଏ କପ୍ ଟି ପିଇଲେ, ତାହେଲେ ପୁଣି ଥରେ ଆଉ ଦିନେ ଆପଣଙ୍କୁ ସେଇ ଚା ପିଇବାର ଅଭାବ ଆସିବ। ତାହେଲେ ଦେଖନ୍ତୁ, ଆମେ ଅନ୍ୟ ଏକ ଏକ୍ଜାମ୍ପଲ୍ ନେବା। ସପୋଜ ଦେଖନ୍ତୁ, ଆଜି ଆପଣଙ୍କୁ ବୁକ୍ ଦରକାର ଅଛି, ହେଲେ କାଲି ବୁକ୍ ଯାହା ବି ଅଭାବ ରହିଛି ସେଇ ଅଭାବ ପୂର୍ଣ୍ଣ ହେଲା ପରେ ଆଉ ଗୋଟେ ଅଭାବ ଜାଗ୍ରତ ହେବ। ସପୋଜ ଯେପରିକି ମୋବାଇଲ କିଣିବାର। ଏପରି ଭାବରେ ଆପଣଙ୍କ ଅଭାବ ଯାହା ବି ରହିଥାଏ ତାହା ଅସୀମିତ ରହିଥାଏ। ଜନ୍ମରୁ ଯାହା ବି ମୃତ୍ୟୁ ପର୍ଯ୍ୟନ୍ତ ଅଭାବ କେତେବେଳେ ମଧ୍ୟ ଶେଷ ହୋଇନଥାଏ। ଅଭାବ ଯାହା ବି ରହିଥାଏ ତାହା ଅସୀମିତ ରହିଥାଏ। ନେକ୍ସଟ ଦେଖିବା, ଯେପରି ବୁକ୍ ଦେଖନ୍ତୁ, ଏହା ହେଉଛି ଅସୀମିତ, ତାପରେ ମୋବାଇଲ ଆସିଥାଏ। ନେକ୍ସଟ, ନିର୍ଦ୍ଦିଷ୍ଟ ଅଭାବ ଯାହା ବି ରହିଛି, ନିର୍ଦ୍ଦିଷ୍ଟ ଅଭାବ ପୂରଣୀୟ, a particular wants is satiable. ହେଲେ ଦେଖନ୍ତୁ, ବହୁତ ଗୁଡ଼ିଏ ଅଭାବ ରହିଥାଏ। ସପୋଜ ବୁକ୍ସ ରହିଥାଏ, ଏହା ଗୋଟିଏ ବୁକ୍ସ, ଯେପରି ବୁକ୍ସ ମାନ ରହିଥାଏ, ଏହି ବୁକ୍ସ ନିର୍ଦ୍ଦିଷ୍ଟ ଅଭାବ ପୂରଣୀୟ। ବହୁତ ଅଭାବ ରହିଥାଏ, ହେଲେ ସେ ମଧ୍ୟରୁ ଆମେ କେତେ ଗୁଡ଼ିଏ ଅଭାବ ପୂରଣ କରିପାରିଥାଉ। ଯେଉଁ ଅଭାବ ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗିଥାଏ, ଆମେ ସେଇ ଅଭାବକୁ ପୂରଣ କରିଥାଉ। ସପୋଜ ଗୋଟିଏ ଷ୍ଟୁଡେଣ୍ଟ ରହିଛି, ତା ପାଇଁ ମୋବାଇଲ ଜରୁରୀ ନା ବୁକ୍ସ ଜରୁରୀ କିମ୍ବା ସିନେମା ଦେଖିବା? ତାହେଲେ ଯଦି ଆମେ ଗୋଟେ ଷ୍ଟୁଡେଣ୍ଟକୁ ଦେଖିବା, ତା ପାଇଁ ହେଉଛି ବୁକ୍ସ ଜରୁରୀ। ତାହେଲେ ସେ ସିନେମା ଦେଖିବା ଅଭାବ ପୂରଣ କରିବ ନା ବୁକ୍ସ କିଣିବା ଅଭାବ ପୂରଣ କରିବ? ସିଓର ଆମେ ଜାଣିଛେ ସେ ବୁକ୍ସ ଅଭାବ ହିଁ ପୂରଣ କରିବ। ନେକ୍ସଟ ଦେଖନ୍ତୁ, ଅଭାବ ଗୁଡ଼ିକ ପରିପୂରକ। ଯେଉଁ ବି ଅଭାବ ଗୁଡ଼ିକ ରହିଥାଏ ସେ ଅଭାବ ଗୁଡ଼ିକ କମ୍ପ୍ଲିମେଣ୍ଟାରୀ, ପରିପୂରକ। ଏବେ ଆମେ ଦେଖିବା ପରିପୂରକ କ'ଣ। ସପୋଜ ଆପଣ ଗୋଟେ ବାଇକ୍ କିଣିଲେ, ଆପଣ ଖାଲି ବାଇକ୍ ଚଢ଼ି ପାରିବେ ନାହିଁ, ବାଇକ୍ରେ ପେଟ୍ରୋଲ ଦରକାର। କୌଣସି ପଦାର୍ଥ ଆଉ ଗୋଟେ ପଦାର୍ଥ ସହିତ ଯେତେବେଳେ ଜଡ଼ିତ ହୋଇ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାଏ, ତାହାକୁ ଆମେ ପରିପୂରକ କହିପାରିବା। ଯେପରି ସପୋଜ ଆପଣମାନେ ଗୋଟିଏ ଗ୍ଲାସରେ ପାଣି ନେଲେ, ଏହି ପାଣିରେ ଯେତେବେଳେ ଆମେ ଚିନି କିମ୍ବା ଆଉ କିଛି ଦ୍ରବ୍ୟ ମିଶ୍ରିତ କରି ତାହା ଆମେ ଚା ପ୍ରସ୍ତୁତ କରିଥାଉ, ତେଣୁ ଏହାକୁ କହିପାରିବା, ଚାହାକୁ କ'ଣ କହିପାରିବା? ପରିପୂରକ ଦ୍ରବ୍ୟ ଆମେ କହିପାରିବା। ନେକ୍ସଟ ଦେଖନ୍ତୁ, ଅଭାବ ଗୁଡ଼ିକ ପ୍ରତିଯୋଗୀ। ଅଭାବ ଗୁଡ଼ିକ ପ୍ରତିଯୋଗୀ, ୱାଣ୍ଟସ୍ ଆର୍ କମ୍ପିଟେଟିଭ। ଯାହା ବି ଅଭାବ ରହିଥାଏ ତାହା ପ୍ରତିଯୋଗୀ ରହିଥାଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଜାଗ୍ରତ ହୋଇଥାଏ। ସପୋଜ ଗୋଟିଏ ଛୋଟ ଛୁଆର ଗୋଟିଏ ଖେଳଣା ବାଇକ୍, ଛୋଟିଆ ବାଇକ୍ ରହିଛି। ଓକେ, ଏପରି ଭାବରେ ଛୋଟିଆ ବାଇକ୍ ସେ ମନ କଲା, ଖେଳଣାର ବାଇକ୍। ଏହି ବାଇକ୍ ପରେ ସେ ଆଉ ଗୋଟେ ଦେଖିଲା, ଆଉ ଦିନେ ସେ ଆଉ ଗୋଟେ ଯାହା ବି ରହିଛି ଖେଳଣା ତାହାକୁ ମନରେ ଆସିଲା, ତେଣୁ ତାହା ସେ କିଣିବା ପାଇଁ ଚେଷ୍ଟା କଲା। ତେଣୁ ଦେଖନ୍ତୁ, ପ୍ରଥମେ ସେ ବାଇକ୍ କିଣିଥିଲା, ବାଇକ୍ କିଣିଲା ପରେ ଆଉ ଥରେ ଅଭାବ ଆସିଲା, ପ୍ରତିଯୋଗୀ। ଆପଣଙ୍କ ମନରେ ଆପଣମାନେ ଦେଖିଥିବେ ଗୋଟିଏ ଅଭାବ ପରେ, ସପୋଜ ଆପଣ ମନରେ ଭାବିଥିବେ ଗୋଟିଏ ଅଭାବ ଥିବ, ସେଇ ଅଭାବ ପରେ ଆଉ ଗୋଟେ ଅଭାବ ମଧ୍ୟ ରହିଥିବ ତା ଉପରେ, ଯେଉଁ ଅଭାବ ଅତି ଜରୁରୀ, ସେ ଅଭାବ ଆପଣ ହିଁ ପୂର୍ଣ୍ଣ କରିଥାନ୍ତି। ନେକ୍ସଟ ଅଛି ଅଭାବ ଗୁଡ଼ିକ ବୈକଳ୍ପିକ, ୱାଣ୍ଟସ୍ ଆର୍ ଅଲ୍ଟରନେଟିଭ୍। ବହୁତ ଗୁଡ଼ିଏ ଅଭାବ ରହିଥାଏ। ସପୋଜ ଏଠାରେ ରହିଛି ଭାତ ଏବଂ ଏହା ହେଉଛି ରୁଟି ଏବଂ ଏହା ହେଉଛି ସପୋଜ ଚୁଡ଼ା ରହିଛି। ଆପଣଙ୍କୁ ବହୁତ ଭୋକ ଲାଗୁଛି, ଆପଣ ଏହା ମଧ୍ୟରୁ ଭାତ କିମ୍ବା ରୁଟି କିମ୍ବା ଚୁଡ଼ା ଖାଇ ନିଜର ପେଟକୁ ଭରିପାରିବେ। ତେଣୁ ଏହାକୁ କହିବା ବୈକଳ୍ପିକ। ଯାହା ବି ଆମର ଖାଇବାର ଅଭାବ ରହିଥିଲା ତାହା ବୈକଳ୍ପିକ ରହିଥିଲା, ଆମେ ଯାହା ବି ଦ୍ରବ୍ୟ ଗ୍ରହଣ କରି ଆମେ ଆମର ଅଭାବକୁ ପୂରଣ କରିପାରିବା। ନେକ୍ସଟ, ବ୍ୟକ୍ତି, ସମୟ, ସ୍ଥାନକୁ ନେଇ ଅଭାବ ଗୁଡ଼ିକ ଭିନ୍ନ ହୋଇଥାଏ। ଦେଖନ୍ତୁ, ସପୋଜ ବ୍ୟକ୍ତି ଏବଂ ସମୟ ଏବଂ ସ୍ଥାନକୁ ନେଇ, ଯେପରି ଦେଖନ୍ତୁ ଆମେ ପ୍ରଥମେ ସ୍ଥାନକୁ ଦେଖିବା। ଆମେ ଏଠାରେ ଦେଖନ୍ତୁ, ଏଟା ହେଉଛି ସପୋଜ ଆମେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଯାହାକୁ ଖରା ମଧ୍ୟ କୁହାଯାଏ, ଆମେ ଖରା ଋତୁରେ ଅଛୁ ଆମେ ଏଠାରେ, ଏବଂ ଏଠାରେ କ'ଣ ଚା ଆମେ ପିଉନାହୁଁ। ହେଲେ କାଶ୍ମୀରରେ କ'ଣ ହୋଇଥାଏ? ବହୁତ ଶୀତ ହୋଇଥାଏ, ତେଣୁ ସେମାନେ ସେଇ ଟାଇମରେ ମଧ୍ୟ ସେମାନେ ଚା ଗ୍ରହଣ କରିଥାନ୍ତି। ତେଣୁ ଦେଖ, ସ୍ଥାନକୁ ନେଇ ଆମେ ଓଡ଼ିଶାରେ ରହିଛେ, ତେଣୁ ଓଡ଼ିଶାରେ ଆମେ ଯାହା ବି ଥଣ୍ଡା ପିଉଛେ, ହେଲେ ସେଠାରେ ସେମାନେ ଚା ପିଉଥିବେ। ତେଣୁ ଏହାକୁ ଆମେ କରିପାରିବା ସ୍ଥାନ ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ ଏବଂ ସମୟ ଅନୁସାରେ ମଧ୍ୟ ହୋଇଥାଏ ଏବଂ ଦେଖନ୍ତୁ ବ୍ୟକ୍ତି ଅନୁସାରେ ମଧ୍ୟ ହେଉଥାଏ। ଆପଣଙ୍କୁ ଦେଖିବେ ଗୋଟିଏ କାହାକୁ ଗ୍ରୀଷ୍ମ ଋତୁରେ, ଖରା ଋତୁରେ କାହାକୁ ଚା ଭଲ ଲାଗୁଥିଲେ କାହାକୁ ଥଣ୍ଡା ଭଲ ଲାଗୁଥାଏ। ଏପରି ବ୍ୟକ୍ତିମାନେ ବି ଭିନ୍ନ ଭିନ୍ନ ହୋଇଥାନ୍ତି, ତେଣୁ ସେମାନଙ୍କ ଅଭାବ ବି ଭିନ୍ନ ଭିନ୍ନ ହୋଇଥାଏ। ନେକ୍ସଟ ରହିଛି ଅଭାବ ଗୁଡ଼ିକ ଅଭ୍ୟାସରେ ପରିଣତ। ସପୋଜ ଗୋଟେ 12th ଷ୍ଟାଣ୍ଡାର୍ଡର ପିଲା କ'ଣ କଲା, ଦିନେ ତା ସାଙ୍ଗ ବହୁତ ସିଗାରେଟ୍ ପିଉଥିଲା, ତେଣୁ ସେ ଦେଖି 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 ଅଭ୍ୟାସ ହୋଇ ଦିନେ କ'ଣ କଲା, ମୁଁ ଥରେ ଟେଷ୍ଟ କରିନିଏ ସେ କହିଲା। ତେଣୁ ଟେଷ୍ଟ କରିବା ପରେ ସେ କ'ଣ କଲା, ତାହାକୁ ଗୋଟେ ଦିନ ଟେଷ୍ଟ କଲା, ଆଉ ଦିନେ ମଧ୍ୟ ଟେଷ୍ଟ କଲା ଏବଂ ଆଉ ଦିନେ ମଧ୍ୟ ଟେଷ୍ଟ କଲା। ତାର ଯାହା ବି ଅଭାବ ରହିଥିଲା ଟେଷ୍ଟର, ସେଇ ଅଭାବ ବର୍ତ୍ତମାନ ଅଭ୍ୟାସରେ ପରିଣତ ହେଲା। ସେ ଏବେ ବିନା ସିଗାରେଟ୍ ବିନା ସେ ଏବେ ଚଳିପାରିବ ନାହିଁ। ତେଣୁ ଅଭାବ ଗୁଡ଼ିକ ଅଭ୍ୟାସରେ ପରିଣତ ହୋଇଥାନ୍ତି। ଆମେ ଗୋଟିଏ ଅଭାବ ଯେପରି ସପୋଜ ଏହା ଗୋଟେ ଉଦାହରଣ କଲା, ଆଉ ଗୋଟେ ଉଦାହରଣ ଦେଖିବି। ଆମେ ଆଗେ କ'ଣ କରୁଥିଲେ, ଶୀତ ଦିନେ ଚା ପିଉଥିଲେ, ହେଲେ ସେଇ ଚା ପିଇବା ଅଭ୍ୟାସ ବର୍ତ୍ତମାନ ଆମେ ଗ୍ରୀଷ୍ମ ଋତୁରେ ବି ପିଉଛେ। ତେଣୁ ଚା ଯାହା ବି ରହିଥିଲା ଆମ ଅଭାବ ପୂରଣ କରିଥିଲା ଶୀତ ଋତୁରେ, ହେଲେ ଆମେ ସେଇ ଅଭାବକୁ ବର୍ତ୍ତମାନ ଆମେ ପ୍ରତ୍ୟେକ ଋତୁରେ ପୂରଣ କରୁଛେ। ତାର ଅର୍ଥ ହେଉଛି ଯାହା ବି ଚା ରହିଛି ତାହା ଆମ ଅଭାବ ପୂରଣ କରିଥିଲା, ହେଲେ ତାହା ଏବେ ଅଭ୍ୟାସରେ ପରିଣତ ହୋଇଛି। ତାହେଲେ ଦେଖନ୍ତୁ, ଆମେ ଆମ ଭିଡ଼ିଓକୁ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସେୟାର।